ସ୍ୱାଧୀନତାର 75ତମ ସମାରୋହ ପାଳନ କରିସାରିଛି ସମଗ୍ର ଦେଶ। ହେଲେ ଏବେ ସୁଦ୍ଧା ଆମେ ଶିଖିପାରିଲୁ ନାହିଁ ଜାତୀୟ ପତାକାକୁ ଯଥାର୍ଥ ସମ୍ମାନ ପ୍ରଦର୍ଶନ। ପ୍ରତ୍ୟେକ ବର୍ଷ ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମ ପରେ ସାମ୍ନାକୁ ଆସିଥାଏ ଏପରି ଅଭାବନୀୟ ଚିତ୍ର। ଘଟଣାର ପୁନରାବୃତ୍ତି ଘଟାଇଛି ବାଙ୍କି ନିର୍ବାଚନ ମଣ୍ଡଳୀ। ବାଙ୍କି ବ୍ଲକ ଅନ୍ତର୍ଗତ କନ୍ତକାଇ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରି ଘରକୁ ଯାଇଥିଲେ। ହେଲେ ଅପରାହ୍ନରେ ଆସି ତାହାକୁ ଖୋଲିବା ପାଇଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ରାତିସାରା ଉଡ଼ିଥିଲା ଜାତୀୟ ପତାକା। ଘଟଣା ସମ୍ପର୍କରେ ସ୍ଥାନୀୟ କିଛି ଯୁବ ସାମାଜିକ କର୍ମୀ ଖବର ଦେଇଥିଲେ ମଧ୍ୟ ସେ କଥାକୁ ଭ୍ରୂକ୍ଷେପ କରିନଥିଲେ ବିଦ୍ୟାଳୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ତେବେ ସକାଳୁ ତରବରିଆ ଭାବରେ ଆସି ବିଦ୍ୟାଳୟ ପରିସରରୁ ଜାତୀୟ ପତାକା ଖୋଲାଯାଇଥିବାର ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଯିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସଚେତନତାର ଅଭାବ ଜାତୀୟ ପତାକାକୁ ଅସମ୍ମାନ ପରି ଘଟଣାର ପୁନରାବୃତ୍ତି କରୁଥିବା କଥା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। Bureau report, Awaaz Media.
ଏ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଭୁଲ, କାହିଁକି ଯେଉଁ ଫ୍ଲାଗ କୋଡ଼୍ ରହିଛି, ନ୍ୟାସନାଲ୍ ଫ୍ଲାଗ କୋଡ଼୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ଅବତରଣ କରାଯିବ। ତାପରେ ଏମାନେ ଜାତୀୟ ପତାକାକୁ ଛାଡ଼ିକି ଚାଲିଯିବା, ରାତିସାରା ଉଡ଼ିବା, ସକାଳ ନହେବା, ଇଏ ଜାତୀୟ ପତାକା ପ୍ରତି ଅବମାନନା ଆଉ ଫ୍ଲାଗ କୋଡ଼୍ର ମଧ୍ୟ ଇଏ ଉଲ୍ଲଙ୍ଘନ। ନିଶ୍ଚିତ ଭାବରେ ଇଏ ଖରାପ କଥା। ମୋତେ ଏଭଳି ବିଦ୍ୟାଳୟ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଜାଣିଛନ୍ତି, ପଢ଼ିଛନ୍ତି, ଏମାନେ ଅନ୍ତତଃ ପକ୍ଷେ ଏ ପ୍ରତି ସଚେତନ ହେବା ଦରକାର, ଏହାକୁ ଠିକ୍ଠାକ୍ କାର୍ଯ୍ୟ କରିବା ଦରକାର।
କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଯାହା ଶୁଣନ୍ତୁ, ସରକାର ଏହା ଅବମାନନା ହେଇଛି, ଫ୍ଲାଗ କୋଡ଼୍ ଅନୁସାରେ ଯାହା ରହିଛି ନିୟମ, ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଏ ବାବଦରେ ଯଦି ଶିକ୍ଷାନୁଷ୍ଠାନ ଗୁଡ଼ିକ ସଚେତନ ନ ରହିବେ, ଇଏ କେତେ ବର୍ଷ ପରର କଥା ନୁହଁ, ଯେଉଁ ମୁହୂର୍ତ୍ତରୁ ହେଇଛି ଫ୍ଲାଗ କୋଡ଼୍ ସେଇ ମୁହୂର୍ତ୍ତରୁ ଆପଣ କହିବେ ଯେ 10 ବର୍ଷ ପରେ ଆମେ ଶିଖିବୁ, 5 ବର୍ଷ ପରେ କୋର୍ସ କମ୍ପ୍ଲିଟ୍ କରିବେ କି? ହଁ, ତାପରେ ଯାଇକି ଫ୍ଲାଗ କୋଡ଼୍ ପ୍ରତି ସମ୍ମାନ ଆସିବ। ଇଏ ହେଉଛି ଅତ୍ୟନ୍ତ ଗୋଟେ ହୀନ ମାନସିକତା। ଇଏ ପ୍ରତି ସଚେତନ ହେବା ଦରକାର ଆଉ ଅକ୍ଷମଣୀୟ।
Please subscribe Awaaz Media on YouTube.